Arundhati Jewellers presents ଆଜିର ଖବର।
କାଲି ସିସିଏସ୍ ବୈଠକ, ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ ସାମିଲ। ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଘନ ଘନ ଆଲୋଚନା। ଆତଙ୍କବାଦ ବିରୋଧରେ ଆର ପାର ଲଢ଼େଇ ପାଇଁ ତୈୟାର ଭାରତ। ମିଲିଟାରୀ ଦକ୍ଷତା ଓ ଏକ୍ସପେଣ୍ଡିଚରରେ ବହୁ ପଛରେ ରହିଛି ପାକିସ୍ତାନ। ବେସରନ ନରସଂହାରର ମାଷ୍ଟରମାଇଣ୍ଡ ହାସିମ ମୁସା। ପାକିସ୍ତାନ ସେନାର ପାରା କମାଣ୍ଡୋ ପରେ ଥିଲା ଲସ୍କର ସଦସ୍ୟ। 2023ରୁ ଭାରତରେ କରିଛି ଅନୁପ୍ରବେଶ। ସୁରକ୍ଷାକର୍ମୀ ଓ ସାଧାରଣ ନାଗରିକଙ୍କ ଉପରେ ହମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହମଲା ପାଇଁ ସନ୍ଦେହ ଘେରରେ ଆଇଏସ୍ଆଇର ଭୂମିକା। ସେପଟେ ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ପହଲଗାମ ଆକ୍ରମଣ ନେଇ ଥିଲା କି ଜିପ୍ ଅପରେଟରଙ୍କ ପାଖରେ ସୂଚନା? ପର୍ଯ୍ୟଟକଙ୍କ ଭିଡିଓ ଭାଇରାଲ ପରେ ଏନ୍ଆଇଏର ତଦନ୍ତ ଆରମ୍ଭ। ଜିପ୍ ଅପରେଟରଙ୍କ ଘରେ ପଚରାଉଚରା। କାଶ୍ମୀର ସଂସ୍କୃତି ପ୍ରସଙ୍ଗ ଉଠାଇଲେ ପିଡିପି ମୁଖ୍ୟ। ସେପଟେ 48 ପର୍ଯ୍ୟଟନ ସ୍ଥଳକୁ ବନ୍ଦ କଲେ ଜମ୍ମୁ କାଶ୍ମୀର ସରକାର। ଟେରରିଷ୍ଟ ଆକ୍ରମଣ ଆଶଙ୍କା ଓ ଟୁରିଷ୍ଟଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ପହଲଗାମ ଆକ୍ରମଣ ନେଇ ସଂସଦରେ ହେଉ ଆଲୋଚନା। କଂଗ୍ରେସ ସହ 7 ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଦାବି। ଦେଶର ସୁରକ୍ଷା ନେଇ ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ଦେଲେ ପ୍ରସ୍ତାବ। ଏପଟେ ରାଜ୍ୟରେ ବିଧାନସଭା ଅଧିବେଶନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା ରାମଚନ୍ଦ୍ର କାଡାମ। ତୁଟୁନି ଆୟୁଷ୍ମାନ ଅଡୁଆ। ବୈଷୟିକ ସମସ୍ୟାର ସମାଧାନ ନେଇ ଆଲୋଚନା ଚାଲିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀଙ୍କୁ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡିର ଉଦ୍ବେଗ, ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ ରୋଗୀ ହନ୍ତସନ୍ତ। ରୋଗୀଙ୍କ ସମାଧାନ କେବେ, ପ୍ରଶ୍ନ କଲା କଂଗ୍ରେସ। ଦେଶ ଛାଡ଼ିବାକୁ ଓଡ଼ିଶାର ପାକିସ୍ତାନକୁ ପ୍ରଶାସନର ନୋଟିସ୍। ବ୍ରହ୍ମପୁରର ରାହିମା ଆରାଙ୍କ ଘରେ ଭିସା ଯାଞ୍ଚ କଲା ପୋଲିସ। ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୋରର ରେଜିଆ ସୁଲତାନା। ଓଡ଼ିଶା ଛାଡ଼ିଛନ୍ତି ମାତ୍ର ଜଣେ ପାକିସ୍ତାନୀ ମହିଳା। ସେପଟେ କ'ଣ ହେବ ସୀମା ହାଇଦରଙ୍କ ଭାଗ୍ୟ? ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ ରହିଛି ବିଚାରାଧୀନ।